ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସେମାନେ ସବୁ ବହୁତ ଭଲରେ ଥିବେ। ତ ଆଜିର ଆମର ଯେଉଁ ଟପିକ୍ ହେଉଛି, ସେଇଟା ହେଉଛି ଆମର ଲୋଅର୍ ବ୍ୟାକ୍ ଏକ୍ସରସାଇଜେସ୍ ଉପରେ। ବେସିକାଲି କହିବାକୁ ଗଲେ ଆମେ ଅଣ୍ଟାର ଏକ୍ସରସାଇଜେସ୍ ଉପରେ ଆଜି କହିବା, କଥା ହେବା, ଡିସ୍କସ୍ କରିବା। ତ ଏଇ ଟପିକ୍ଟାର ରିଜନ୍ ଏଥିପାଇଁ, ଆପଣ ଦେଖିଥିବେ କି ଯେଉଁ ଆଜିକାଲି ଅଣ୍ଟାର ପ୍ରୋବ୍ଲେମ୍ ଲାଇକ୍ ସବୁ ଏଜ୍ ଗ୍ରୁପ୍ରେ ଅଛି। ଆପଣ ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ଯାକେ ବି ଦେଖିଲେ ଆପଣଙ୍କୁ କାହାର ନା କାହାର କେବେ ନା କେବେ ବ୍ୟାକ୍ ପେନ୍ଟା ଥିବ ହିଁ ଥିବ। ତ ଆମେ ଆଜି ଡିସ୍କସ୍ କରିବା କି ତାର ଆକ୍ଚୁଆଲି ପ୍ରୋବ୍ଲେମ୍ସ ମାନେ କଜେସ୍ କ'ଣ କି ଲୋକଙ୍କୁ ବ୍ୟାକ୍ ପେନ୍ ହୁଏ ଆଉ ତାର କ'ଣ କ'ଣ ଏକ୍ସରସାଇଜ୍ ଅଛି। ଲାଇକ୍ ଆମେ ଆମ ଯେଉଁ ବ୍ୟାକ୍ ପେନ୍ଟାକୁ ରିଲିଫ୍ ବି କରିପାରିବା, ପ୍ଲସ୍ ଆମ ବ୍ୟାକ୍ଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିପାରିବା। ବେସିକାଲି ଆମ ଲୋଅର୍ ବ୍ୟାକ୍ଟାକୁ ଷ୍ଟ୍ରଙ୍ଗ କରିପାରିବା। ଲାଇକ୍ ଆଉ ଏମିତି ତ ନାହିଁ ନା କି ଆମେ ଜୀବନ ଯାକ ମୁଭି ମାରିକି ଆମେ ସେ ବ୍ୟାକ୍ ପେନ୍ଟାକୁ ସବୁବେଳେ ରିଲିଫ୍ ପାଉଥିବା। ତ ଆମକୁ କିଛି ନା କିଛି ପରମାନେଣ୍ଟ ସଲ୍ୟୁସନ୍ ତ ବାହାର କରିବାକୁ ପଡ଼ିବ। ହଁ, ଡକ୍ଟରମାନଙ୍କ ପରମାନେଣ୍ଟ ସଲ୍ୟୁସନ୍ ବହୁତ ଅଛି। ତ ହେଲେ ଆମେ ଟ୍ରାଏ କରିବା କି ଏକ୍ସରସାଇଜ୍ ଦ୍ୱାରା କ'ଣ କେମିତି ହେଇପାରିବ। ତ ଆଜି ବାସ୍ ସେଇ ଟପିକ୍ ଉପରେ କଥା ହେବା। ତ ମୁଁ ଆଗେ ଆପଣଙ୍କୁ କହିଦେଉଛି କି ପ୍ରୋବ୍ଲେମ୍ସ କ'ଣ, ମାନେ ଆକ୍ଚୁଆଲି ଆମର ଯେଉଁ ବ୍ୟାକ୍ ପେନ୍ଟା କ'ଣ ପାଇଁ ହୁଏ। ଆପଣ ଦେଖିଥିବେ ଲୋକମାନଙ୍କର ସବୁବେଳେ ବ୍ୟାକ୍ ପେନ୍ର ରିଜନ୍ ଥିବ କି ଖରାପ ପୋଶ୍ଚରରେ ବସିବା, ଖରାପ ପୋଶ୍ଚରରେ ଠିଆ ହେବା, ଖରାପ ପୋଶ୍ଚରରେ ୱାକିଂ ଆଉ ମୋଷ୍ଟଲି ଖରାପ ପୋଶ୍ଚରରେ ଏକ୍ସରସାଇଜେସ୍ କରିବା। ଏଇଗୁଡ଼ାର ମେନ୍ ହେଉଛି ରିଜନ୍ କି ଆପଣଙ୍କର ବ୍ୟାକ୍ ପେନ୍ର ପ୍ରୋବ୍ଲେମ୍ ଥାଏ। ଲାଇକ୍ ଆମର ଅପର ବଡ଼ି ଆଉ ଲୋଅର୍ ବଡ଼ିଟାକୁ ଯଦି ଆମେ ଦେଖିବା କନେକ୍ଟେଡ଼, ଲାଇକ୍ ଜଏଣ୍ଟ କରିକି ଯିଏ ରଖୁଛି, ତ ସେଇଟା ହେଉଛି ଆମ ଅଣ୍ଟା। ଯଦି ମାନେ ଆମ ଅଣ୍ଟା ଆଉ ସ୍ପାଇନ୍ଟା ହେଉଛି ମେନ୍ ଆମର। ଯଦି ଆମେ ଦେଖିବା କି ଗୋଟେ ବଡ଼ିରେ କି ଆମକୁ କେମିତି ଜଏଣ୍ଟ ହେଇକି ଆମେ ଅଛୁ, ତ ଯଦି ଆମେ ଅଣ୍ଟାର ହିଁ ଭୁଲରେ ପୋଶ୍ଚରରେ ଠିଆ ହେବା ଆଣ୍ଡ ଅଲ୍, ତ ସବୁ ଆମ ପ୍ରେସର୍ ଆମର ବ୍ୟାକ୍ ଉପରେ ହିଁ ପଡ଼ିବ, ଯେଉଁଥିପାଇଁ କି ଆମର ବ୍ୟାକ୍ ପେନ୍ର ପ୍ରୋବ୍ଲେମ୍ ବାହାରେ। ତ ମୁଁ ଆପଣଙ୍କୁ ଦେଖେଇବି କି ମାନେ ଲୋକ କେମିତି ବସନ୍ତି ଖରାପ ପୋଶ୍ଚରରେ। ଦେଖିବାକୁ ଗଲେ ଯଦି ଆପଣ ଦେଖିଥିବେ, କିଛି କିଛି ଲୋକ ସବୁବେଳେ ଏମିତି ବସୁଥିବେ କି ତାଙ୍କ କାମ ସବୁବେଳେ ଏମିତି ସେମିତି ବସିଥାନ୍ତି, ଯେଉଁଟାକି ତାଙ୍କର ଗୋଟେ ରଙ୍ଗ ପୋଶ୍ଚର। ଆମେ ବସୁଛନ୍ତି, ଆମର back should be fully straight like this. ଆମର ବ୍ୟାକ୍ ଏମିତି ଷ୍ଟ୍ରେଟ୍ ରହିବ, ତାହେଲେ ଯାଇକି ଆମର ପୋଶ୍ଚର ଠିକ୍ ହେବ। ଲାଇକ୍ ଚାଲିଲା ବେଳେ ବି ଲୋକଙ୍କୁ ଆପଣ ଦେଖିବେ, ଯଦି ଲୋକ ଚାଲୁଥିବେ, ନୋଟିସ୍ କରିବେ, ଏମିତି ସୋଲ୍ଡର ତାଙ୍କ ସବୁବେଳେ ଡ୍ରପ୍ ଥିବ, ଲାଇକ୍ ଏମିତି ଏମିତି ଚାଲିବେ। ତାର କିଛି ରିଜନ୍ ହିଁ ନାହିଁ ନା। ଯଦି ଆପଣ ଚାଲୁଛନ୍ତି, shoulder should be up, chest should be out. ସେଇଟା ହେଇଗଲା ଆପଣଙ୍କୁ ୱାକିଂ ବି ଭଲ ଲାଗିବ ଆଉ ପୋଶ୍ଚର ବି ଭଲରେ ରହିବ। ଆଉ ଗୋଟେ ମେନ୍ ଜିନିଷ ଆପଣ ସବୁବେଳେ ଦେଖୁଥିବେ କି ଡେଡ୍ ଲିଫ୍ଟ କଲାବେଳେ ଲୋକମାନେ ରାଉଣ୍ଡ ବ୍ୟାକ୍ରେ ଡେଡ୍ ଲିଫ୍ଟ କରନ୍ତି। ଲାଇକ୍ ବହୁତ ୱେଟ୍ ଲଗେଇ ଦେଇଥିବେ, ୱେଟ୍ ଉଠୁନଥିବ, ତ ରାଉଣ୍ଡ ବ୍ୟାକ୍ରେ ୱେଟ୍ ଉଠେଇବେ। ସେଇଟା ସବୁଠୁ ଖରାପ ଜିନିଷ। ମାନେ ଏତେ ଖରାପ କି ଆପଣ ଯଦି ଟିକେ ବି ୱେଟ୍ ଏପଟ ସେପଟ ହେବ, ଅଣ୍ଟା ଭାଙ୍ଗିବାର ପୁରା ଚାନ୍ସେସ୍ ଅଛି। ଆଉ ଆପଣ ଯେବେ ବି ହେଭି ୱେଟ୍ ନେଉଛନ୍ତି, ସବୁବେଳେ ମନେ ରଖିବେ କି ବେଲ୍ଟ ୟୁଜ୍ କରିକି ଆପଣ ୱେଟ୍ ଉଠେଇବେ। ସେଥିରେ ଆପଣଙ୍କୁ ଆଟଲିଷ୍ଟ କିଛିଟା ମାନେ ପ୍ରୋଟେକ୍ସନ୍ ମିଳିଯିବ। ହେଲେ ପୋଶ୍ଚରଟା ସବୁବେଳେ ଭଲସେ ରଖିବେ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି ଡେଡଲିଫ୍ଟ ବେଳେ ଲୋକ କ'ଣ କରନ୍ତି ଆକ୍ଚୁଆଲି। ଆପଣ ଦେଖିଥିବେ ଲୋକ ଏମିତି ଡେଡଲିଫ୍ଟ ହେବାର ଆମର ଫର୍ମ ହେଉଛି ଏମିତି। ହେଲେ ଲୋକ ଯଦି ମାନେ ଅଧିକା ୱେଟ୍ ଥିବ, ଲୋକ କେମିତି କରିବେ? ଏମିତି ଏମିତି ଉଠେଇବେ ଏମିତି, ଯେଉଁଟାକି ଟୋଟାଲି ଗୋଟେ ରଙ୍ଗ ଫର୍ମ। ଡେଡଲିଫ୍ଟ କରୁଛନ୍ତି ମାନେ ଆମ ବ୍ୟାକ୍ଟା ସବୁବେଳେ ପ୍ଲେନ୍ ହେବା କଥା, ତାହେଲେ ଯାଇକି ଆମର ଡେଡଲିଫ୍ଟରେ ଆକ୍ଚୁଆଲି ପ୍ରେସରଟା ପଡ଼ିବ। ତ ମୋଷ୍ଟଲି ଏଇ ରିଜନ୍ ପାଇଁ ହିଁ ଆମର ବ୍ୟାକ୍ ପେନ୍ ବାହାରେ। ତ ମୁଁ ଆଜି ଆପଣଙ୍କୁ କିଛିଟା ପାଞ୍ଚଟା ସିମ୍ପଲ୍ ଏକ୍ସରସାଇଜେସ୍ କହିଦେବି, ଯେଉଁଟାକି କଲେ ମାନେ କ'ଣ, ମୋଷ୍ଟଲି ଆମର ବିଗିନର୍ସ ଟାର୍ଗେଟ୍, ତ ଆମେ ବିଗିନର୍ସକୁ ଟାର୍ଗେଟ୍ କରିବା। ଆଉ ଯେଉଁମାନଙ୍କ ବ୍ୟାକ୍ ପେନ୍ ଅଛି ବି, ସେମାନେ ବି ଏଇଟା କରିପାରିବେ। That's not ମାନେ ବେଶୀ ଡିଫିକଲ୍ଟ ଏକ୍ସରସାଇଜେସ୍ ନୁହେଁ। ତ ଚାଲନ୍ତୁ ଆମେ ଆମ ଏକ୍ସରସାଇଜଟା ଷ୍ଟାର୍ଟ କରିବା। ତ ଆମର ଯେଉଁ ଫର୍ଷ୍ଟ ଏକ୍ସରସାଇଜଟା ହେଉଛି, ସେଇଟା ହେଉଛି ଆମର କ୍ୟାଟ୍ ଟୁ କାଉ ପୋଜ୍। ମୁଁ ଆଉଥରେ ନାଁଟା କହିଦେଉଛି, କ୍ୟାଟ୍ ଟୁ କାଉ ପୋଜ୍। ମୁଁ ଆପଣଙ୍କୁ କରିକି ଦେଖେଇଲେ ଆପଣ ଜାଣିବେ କି ଆକ୍ଚୁଆଲି ଆ ନାଁଟା ଏମିତି କ'ଣ ପାଇଁ ଅଛି, କ୍ୟାଟ୍ ଟୁ କାଉ। ତ ଦେଖନ୍ତୁ, ଫର୍ଷ୍ଟ ଆମେ ନର୍ମାଲ ଯେମିତି ନିଲ୍ ଡାଉନ୍, ମାନେ ନିଲ୍ ଡାଉନ୍ ପୋଜିସନ୍ ଆସି ହାତ ଦୁଇଟା ଆଗକୁ ନେଇଯିବ ଲାଇକ୍ this. ତାପରେ ଆମର ଯେଉଁ ମାନେ ନିଶ୍ୱାସଟା ଭିତରକୁ ନେଲା ବେଳେ ଆମର ଏ ସ୍ପାଇନ୍ଟା ଉପରକୁ ଯିବ। ଦେଖାଉଛି ମୁଁ ଆପଣଙ୍କୁ କରିକି। ଆପଣ ଦେଖୁଥିବେ କି ଯେତେବେଳେ ମୁଁ ନିଶ୍ୱାସଟା ଭିତରକୁ ନେଉଛି, ସେତେବେଳେ ମୋ ସ୍ପାଇନ୍ଟା ପୁରା ଉପରକୁ ଉଠୁଛି। ଲାଇକ୍ ଯେତେବେଳେ ଦେଖିଥିବେ ଆପଣ ବିଲେଇମାନଙ୍କୁ ଦେଖିବେ, ଯେତେବେଳେ ଆପଣ ସେମାନେ ଫାଇଟ୍ କରୁଥିବେ, କ'ଣ କରୁଥିବେ, ତାଙ୍କ ପୋଜଟା ସବୁବେଳେ ଏମିତି ଥିବ, ପିଠିଟା ତାଙ୍କର ଉପରକୁ ଥିବ। ସେଥିପାଇଁ ସେଟା କ୍ୟାଟ୍। ଆଉ ତାପରେ ନିଶ୍ୱାସ ଛାଡ଼ିଲା ବେଳକୁ ମୁଁ ଏମିତି ତାକୁ ତଳକୁ କରୁଛି, ସେଇଟା ହେଉଛି କାଉ, କ୍ୟାଟ୍ ଟୁ କାଉ ପୋଜ୍ ତାକୁ ଏଇଥିପାଇଁ କୁହାଯାଏ। ତ ଏବେ ଆମର ଯେଉଁ ସେକେଣ୍ଡ ଏକ୍ସରସାଇଜଟା ହେଉଛି, ସେଇଟା ହେଉଛି ଆମର ସୁପରମ୍ୟାନ୍ ହୋଲ୍ଡ। ସୁପରମ୍ୟାନ୍ ହୋଲ୍ଡ, ସୁପରମ୍ୟାନ୍ ଭଳିଆ ଉଡ଼ିବାନି ତା ଦେହରେ ଆମେ, ବାସ୍ ତାକୁ ଆମକୁ ହୋଲ୍ଡ କରିକି ରଖିବାର ଅଛି। ସେଇଟା ମୁଁ ଆପଣଙ୍କୁ ଦେଖାଉଛି କେମିତି କରିବାର ଅଛି। ଫାର୍ଷ୍ଟ ଆପଣ ଏମିତି ନର୍ମାଲି ତଳେ ଶୋଇପଡ଼ିବେ, ଷ୍ଟମକ୍ ଆପଣଙ୍କୁ ପୁରା ତଳେ ଲାଗିବ, ଲାଇକ୍ this. ତାପରେ ସାଇମଲ୍ଟେନିୟସଲି ଆପଣଙ୍କୁ ହାତ ଦୁଇଟା ଆଉ ଗୋଡ଼ ଏକା ସହିତ ଗ୍ରାଉଣ୍ଡରୁ ଉପରକୁ ନେବାର ଅଛି ଆଉ ଆପଣଙ୍କର ଯେଉଁ ଷ୍ଟମକ୍ ବଳରେ ଆପଣଙ୍କୁ ତଳେ ଲାଗିକି ରହିବାର ଅଛି। ମୁଁ ଦେଖାଉଛି, ଲାଇକ୍ ଏମିତି ରହିଲେ, ଶୋଇଲେ ଆପଣ। 1, 2, 3। ତ ଏଇଟାକୁ ଆମେ କୁହନ୍ତି ସୁପରମ୍ୟାନ୍ ହୋଲ୍ଡ। ସୁପରମ୍ୟାନ୍ ହୋଲ୍ଡ ଏଥିପାଇଁ because ଆମକୁ ଏଟାରେ ଆମର ହାତ ଆଉ ଗୋଡ଼ର କଣ୍ଟାକ୍ଟ ନଥାଏ ଗ୍ରାଉଣ୍ଡରେ, ଦୁଇଟା ଯାକ ଉପରେ ରହିବାର ଅଛି, ଆମକୁ ଆମ ଷ୍ଟମକ୍ର ପାୱାରରେ ତଳେ ଲାଗିକି ରହିବାର ଅଛି। ଏଇଟା ବି ଆପଣଙ୍କର ଗୋଟେ ବହୁତ ଭଲ ଏକ୍ସରସାଇଜ୍ ଆମର ବ୍ୟାକ୍ ପାଇଁ। ତ ଏଇଟା ହେଉଛି ଆମର ସୁପରମ୍ୟାନ୍ ହୋଲ୍ଡ। ତ ଏବେ ଆମର ଥର୍ଡ଼ ଆସନ ହେଉଛି ଆମର ଭୁଜଙ୍ଗ ଆସନ। ବେସିକାଲି ଏଇଟା ୟୋଗାର ଗୋଟେ ପୋଜ୍, ହେଲେ ଆମେ ଏଇଟା ବ୍ୟାକ୍ ପାଇଁ ବି ବହୁତ ଭଲ ଏକ୍ସରସାଇଜେସ୍। ତ ଭୁଜଙ୍ଗ ଆସନର ଆକ୍ଚୁଆଲି ତା ଇଂଲିଶ ନେମ୍ଟା ହେବ ଆମର କୋବ୍ରା ପୋଜ୍। ବେସିକାଲି ଆମକୁ ଏଇଟା ଗୋଟେ ସ୍ନେକ୍ର ଫର୍ମେସନ୍ କରିବାର ଅଛି। ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ତ ଏମିତି ନର୍ମାଲି ଆପଣ ଯେମିତି ଶୋଇବା କଥା ଶୋଇଗଲେ। ତ ଆପଣ ଦେଖିଲେ କି ସୁପରମ୍ୟାନରେ ଆମେ ହାତ ସହିତ ଗୋଡ଼ ବି ଉଠାଉଥିଲେ, ହେଲେ ଏଇଟାରେ ଆମର ହାତ ଯେଉଁ ଆମର ସାଇଡ଼ରେ ରହିବ, ନିୟର ଚେଷ୍ଟ। ଚେଷ୍ଟ ରହିସାରିଲା ପରେ ଆମକୁ ବାସ୍ ଆମର ବ୍ୟାକ୍ର ପାୱାରରୁ ଆମକୁ ଉଠିବାର ଅଛି, ମାନେ ସ୍ପାଇନ୍କୁ ଆମେ ଯେତେ ବେଣ୍ଡ କରିପାରିବା। କରିକି ଦେଖାଉଛି, ଦେଖନ୍ତୁ, ମୋ ଗୋଡ଼ ଦୁଇଟା ଏମିତି ତଳେ ରହିଲା। ମୁଁ ପୁରା ମୋର ସ୍ପାଇନ୍ର ପାୱାରରେ ମୁଁ ଉଠିକି ଅଛି। ମୋ ସ୍ପାଇନ୍ ପୁରା ଟିଲ୍ଟ ହେଇକି ଅଛି। ତ ଆପଣ ଯେତେ ସେମିତି କରିପାରିବେ। ତ ଏଇଟା ହେଉଛି ଆମର ଭୁଜଙ୍ଗ ଆସନ ଉର୍ଫ କୋବ୍ରା ପୋଜ୍। ଆପଣ ଏଇଟାକୁ ଯାହା ବି କହିପାରିବେ, ହେଲେ ଏଇଟା ବି ଆମର ଗୋଟେ ବ୍ୟାକ୍ ପାଇଁ ବହୁତ ଭଲ ଏକ୍ସରସାଇଜ୍। ତ ଏବେ ଆମର ଯେଉଁ ଫୋର୍ଥ ଆସନ ହେଉଛି, ମାନେ ଫୋର୍ଥ ଏକ୍ସରସାଇଜ୍ ହେଉଛି, ସେଇଟା ହେଉଛି ଆମର ବ୍ରିଜ୍ ପୋଜ୍। ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି ବ୍ରିଜ୍ ପୋଜ୍ଟା କ'ଣ। ବେସିକାଲି ଆମକୁ ଆମ ବଡ଼ିର ଗୋଟେ ବ୍ରିଜ୍ ଫର୍ମେସନ୍ କରିବାର ଅଛି। ମୁଁ କରିକି ଦେଖେଇ ଦେଉଛି। ତ ବେସିକାଲି ଆପଣ ଫାର୍ଷ୍ଟ ଏମିତି ଶୋଇପଡ଼ିଲେ ନର୍ମାଲି, ତାପରେ ହାତ ଦୁଇଟା ସାଇଡ଼ରେ ରହିବ, ଗୋଡ଼ ଏମିତି ଆସିଗଲା, ଗୋଡ଼ ବି ଜଏଣ୍ଟ କରିଦେବେ। ତାପରେ ମୁଣ୍ଡ ତଳେ ଲାଗିବ ଆଉ ଏଇଟା ଉଠିବ, ବ୍ୟାକ୍ଟା ଖାଲି ଉଠିବ ଆଉ ଗ୍ଲୁଟ୍ସ ଗୁଡ଼ା ଆମର ସ୍କୁଇଜ୍ ହେବ। ତ ଆପଣ ବେସିକାଲି ଯେତେ ଉପରକୁ ଉଠିପାରିବେ, ଆପଣଙ୍କ ପାଇଁ ସେତେ ଭଲ ହେବ। ତ ସେଥିପାଇଁ ଆମେ ଏଇଟାକୁ ଆକ୍ଚୁଆଲି କୁହନ୍ତି ଆମର ଏଇଟା ବ୍ରିଜ୍ ପୋଜ୍। ତ ଏବେ ଆମେ ଆମ ଫିଫ୍ଥ ଆଉ ଲାଷ୍ଟ ଏକ୍ସରସାଇଜଟା କରିବା, ଯେଉଁଟାର ନାଁ ହେଉଛି ଚକ୍ରାସନ। ଚକ୍ରାସନଟା ବି ଆମର ଗୋଟେ ୟୋଗିକ ପୋଜ୍, ହେଲେ ଆମେ ଏଇଟା ଆମ ସ୍ପାଇନ୍ର ଫ୍ଲେକ୍ସିବିଲିଟି ବଢ଼ାଇବା ପାଇଁ କରନ୍ତି। ଆଉ ଏଇଟା ସବୁଠୁ ମାନେ ବେଷ୍ଟ ଏକ୍ସରସାଇଜ ଆପଣ କହିପାରିବେ। ଆପଣଙ୍କ ସ୍ପାଇନ୍ର ଫ୍ଲେକ୍ସିବିଲିଟି ଯେତେ ଭଲ ହେବ, ଆପଣଙ୍କ ବ୍ୟାକ୍ ପାଇଁ ସେଟା ସେତେ ବେଟର୍, ଆପଣଙ୍କ ଲୋଅର୍ ବ୍ୟାକ୍ ପାଇଁ ଆପଣ ସେତେ ବେଟର୍। ତ ମୁଁ ଆପଣଙ୍କୁ କହିକି ଦେଖୁଛି ଚକ୍ରାସନ। ବିଗିନର୍ସ ମାନଙ୍କ ପାଇଁ ଏଇଟା ଟିକେ ଡିଫିକଲ୍ଟ ହେଇପାରିବ, ହେଲେ ଆପଣ ଟିକେ ପ୍ରିକସନ୍ ସହିତ କରିବେ, ଦେଖନ୍ତୁ, ବୁଝନ୍ତୁ, ତାପରେ ଆପଣ ଯଦି ହେବ ଆପଣ କରିବେ। ତ ବେସିକାଲି ଆପଣଙ୍କୁ ନର୍ମାଲି ଶୋଇଯିବାର ଅଛି ପୁରା ଲାଇକ୍ this. ଆପଣ ତଳେ ଶୋଇଲେ, ତାପରେ ହାତ ଆପଣଙ୍କର ଆପଣଙ୍କ ସାଇଡ଼ରେ ରହିବ, ଲାଇକ୍ ଆପଣ ଯେଉଁଠି ରଖିପାରିବେ ଆପଣଙ୍କ କମ୍ଫର୍ଟ ହିସାବରେ। ଓ ଆପଣଙ୍କୁ ଏଇ ପୋର୍ସନଟା ଆପଣଙ୍କର ଉପରକୁ ଉଠାଇବାର ଅଛି, ଚକ୍ର ଭଳିଆ ତ କରିବାର ଅଛି, ସେମି ସର୍କଲ୍। ମୁଁ କରିକି ଦେଖାଉଛି। ଗୋଡ଼ ଦୁଇଟା ଏମିତି ନେଇ ଆସିଲା, 1, 2, 3। ମୁଁ ଆଉଥରେ ଆପଣଙ୍କୁ ଦେଖାଉଛି କରିକି। ତ ଏଇଟାର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କି ଆପଣ କେତେ ସମୟ ଏଟାର ହୋଲ୍ଡ କରି ରଖିପାରୁଛନ୍ତି।
ଲାଇକ୍ ବହୁତ ଲୋକ ଚକ୍ରାସନ ଷ୍ଟାଣ୍ଡିଂ, ମାନେ ଠିଆ ହେଇକି ବି ଆପଣ ସିଏ ଦେଖିବେ ପଛରେ ହାତ ଲଗେଇ ଦିଅନ୍ତି। ସେଇଟା ଗୋଟେ ବହୁତ ଭଲ ଜିନିଷ। ଯିଏ କରିପାରୁଛି ସିଏ ସେଇଟା କରନ୍ତୁ ନିଶ୍ଚୟ, ବହୁତ ବେନିଫିଟ୍ ହେବ ଆପଣଙ୍କ ପାଇଁ। ତ ଏଇଟା ଥିଲା ଆମର ଲାଷ୍ଟ ଆସନ, ଚକ୍ରାସନ। ତ ଆଜିର ମାନେ ଯାହା ବି ଆମର ବ୍ୟାକ୍କୁ ଷ୍ଟ୍ରେନ୍ଥ କରିବା ପାଇଁ ଏକ୍ସରସାଇଜ୍ ଥିଲା, ମୁଁ ସବୁ ଯାକ ଆପଣଙ୍କୁ କହିଦେଲି। ବେସିକାଲି ସବୁ ନାହିଁ, ମାନେ ବ୍ୟାକ୍କୁ ଷ୍ଟ୍ରେନ୍ଥ କରିବା ପାଇଁ ବହୁତ ଏକ୍ସରସାଇଜ୍ ଅଛି। ମୋତେ ଯେଉଁଟା ଲାଗିଲା କି ଆମର ମାନେ ବିଗିନର୍ସ ମାନେ କରିପାରିବେ ଇଜିଲି ଆଉ ଇଫେକ୍ଟିଭ୍ ବି ରହିବ, ସେଇ ପାଞ୍ଚଟା ହିଁ ଆପଣଙ୍କୁ କହିଲି। ଟ୍ରାଏ କରନ୍ତୁ ଘରେ, ଆପଣଙ୍କ ବ୍ୟାକ୍ ପେନ୍ ମୋଷ୍ଟଲି କମିଯିବ। ଆଉ ଏଇଟା ରେଗୁଲାର ବେସିସ୍ରେ କରିବେ, ଏମିତି ନାହିଁ କି ଦିନେ କରିଦେଲେ ଦିନେ ଛାଡ଼ିଦେଲେ, ସେମିତି ନାହିଁ। ଆଉ ଏଇଟା ଘରେ ନ ସବୁବେଳେ ବି କରିପାରିବେ ଆଉ ଡେଲି ରେଗୁଲାର ବେସିସ୍ରେ, ତାହେଲେ ଯାଇକି ଆପଣଙ୍କ ବ୍ୟାକ୍ର ମାନେ ଷ୍ଟ୍ରେନ୍ଥ ହେବ। ତ ବେସିକାଲି ଏ ଟପିକ୍ଟା ମୋ ମାଇଣ୍ଡରେ ଆକ୍ଚୁଆଲି ନଥିଲା। ମୋର ଗୋଟେ ସାଙ୍ଗ ମୋତେ ସଜେଷ୍ଟ କଲା। ମୁଁ ଆକ୍ଚୁଆଲି ତାକୁ thanks କହିବାକୁ ଚାହିଁବି କି ସିଏ ମୋତେ ଏତେ ଭଲ ଟପିକ୍ଟା ସଜେଷ୍ଟ କଲା କି ଲୋଅର୍ ବ୍ୟାକ୍କୁ ଆମେ ବହୁତ ନେଗ୍ଲେକ୍ଟ କରୁଛୁ। ସେଇଥିପାଇଁ ମୁଁ ଏ ଟପିକ୍ଟା କରିଛି। ତ ଆଶା କରୁଛି ଆପଣଙ୍କୁ ଏ ଟପିକ୍ଟା ବହୁତ ହେଲ୍ପ କରିଥିବ। ଯଦି ଆପଣଙ୍କୁ ଆକ୍ଚୁଆଲି ହେଲ୍ପ କରିଛି, ଏ ତଳେ ମୋର ସବସ୍କ୍ରାଇବ୍ର ବଟନ୍ ଥିବ, ସେଟାକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ତ ମୁଁ ପୁଣି ବହୁତ ଜଲ୍ଦି ଆସିବା ଗୋଟେ ନୂଆ ଭିଡ଼ିଓ ସହିତ। Till then, have a nice day, goodbye.